ସାଧାରଣତଃ ଗୋଟେ ଗଛ 100 ବର୍ଷରୁ ଉର୍ଦ୍ଧ୍ୱ ବଞ୍ଚିଥିବା ଆମେ ପ୍ରାୟ ସମସ୍ତେ ଶୁଣିଥିବା। ନିକଟରେ ଏପରି ଏକ ଗଛର ଠାବ କରାଯାଇଛି, ଯାହା ବିଶ୍ୱର ସବୁଠାରୁ ପୁରୁଣା ଗଛ ଭାବେ ରେକର୍ଡ କରିଛି। ଆଜି ଆପଣଙ୍କୁ ଦୁନିଆର ସବୁଠାରୁ ପୁରୁଣା ଗଛ ବିଷୟରେ କହିବାକୁ ଯାଉଛୁ, ଯାହାର ନାଁ ହେଉଛି ଗ୍ରେଟ୍ ଗ୍ରାଣ୍ଡଫାଦର। ଦକ୍ଷିଣ ଆମେରିକାର ଚିଲିରେ ଏହି ପୁରୁଣା ଗଛକୁ ଠାବ କରାଯାଇଛି। ଏହି ଗଛଟି ଦକ୍ଷିଣ ଚିଲିର ନ୍ୟାସନାଲ ପାର୍କ ଆଲର୍ସି କଷ୍ଟରରେ ରହିଛି। ଅନୁସନ୍ଧାନକାରୀମାନଙ୍କ ଅନୁଯାୟୀ ଏହି ଗଛ ପାଖାପାଖି 5000 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି ଠିଆ ହୋଇ ରହିଛି। ଏହି ଗଛ ଆଜି ବି ସବୁଜମୟ ଓ ପୁରା ଠିକ୍ ଭାବରେ ଠିଆ ହୋଇଛି। ଏହି ଗଛଟି ବିଶ୍ୱର ସବୁଠୁ ପୁରୁଣା ଗଛ ଭାବେ ରେକର୍ଡ କରିଛି, ଯାହାର ନାଁ ରହିଛି ଗ୍ରେଟ୍ ଗ୍ରାଣ୍ଡଫାଦର। ଏହି ଗଛ ପୃଥିବୀରେ ଥିବା ସବୁ ଗଛ ମଧ୍ୟରୁ ଏହା ସବୁଠାରୁ ପୁରୁଣା। ସେଥିପାଇଁ ବୈଜ୍ଞାନିକମାନେ ଗଛର ନାଁ ଗ୍ରେଟ୍ ଗ୍ରାଣ୍ଡଫାଦର ରଖିଛନ୍ତି। ଏହି ଗଛ ବିଶ୍ୱର ସମସ୍ତ ଜଳବାୟୁ ପରିବର୍ତ୍ତନ ସହିତ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରି ଦଶନ୍ଧି ଦଶନ୍ଧି ଧରି ଠିଆ ହୋଇଛି, ଯାହାର ଉଚ୍ଚତା 28 ମିଟର ହୋଇଥିବା ବେଳେ ମୋଟେଇ ରହିଛି 4 ମିଟର। ଏହା ଏକ ବହୁ ପୁରାତନ ବୃକ୍ଷ ହୋଇଥିବାରୁ ପର୍ଯ୍ୟଟକମାନେ ଏହି ସ୍ଥାନକୁ ବୁଲିବାକୁ ଯାଆନ୍ତି ଏବଂ ଗ୍ରେଟ୍ ଗ୍ରାଣ୍ଡଫାଦରର ଫଟୋ ଉଠାଇଥାନ୍ତି। ଏହା ପୂର୍ବରୁ ବିଶ୍ୱର ସବୁଠାରୁ ପୁରୁଣା ଗଛ ଆମେରିକାର କାଲିଫର୍ଣ୍ଣିଆ ଜଙ୍ଗଲରେ ରହିଥିଲା, ଯାହାର ନାଁ ଥିଲା ମିଥ୍ୟୁସେଲହା, ଯାହା 4850 ବର୍ଷ ବଞ୍ଚିଥିଲା। ଗ୍ରେଟ୍ ଗ୍ରାଣ୍ଡଫାଦର ମିଥ୍ୟୁସେଲହାର ରେକର୍ଡକୁ ମଧ୍ୟ ଭାଙ୍ଗି ଦେଇଛି। ମିଥ୍ୟୁସେଲହା ପାଇନ୍ ପ୍ରଜାତିର ବୃକ୍ଷ ହୋଇଥିବା ବେଳେ ଗ୍ରେଟ୍ ଗ୍ରାଣ୍ଡଫାଦର ସାଇପ୍ରେସ୍ ପ୍ରଜାତିର ବୋଲି ସୂଚନା ରହିଛି। Bureau report, Trident TV.